ତ ଯାହା ହେଲା, ମାନେ ନାକ କଟିଗଲା ସରକାର। ଏତେ ଭୁଲ କରି କେମିତି କରିବ, ଗୋଟେ ବହି ବାହାର କରିବ ଏବଂ ତାକୁ ତମେ ମାନେ ପିଲାଙ୍କର ପାଠପଢ଼ା ନଷ୍ଟ, ହଁ, ସବୁ ଭୁଲ ଖବର। ପୁଣି ଯାହା ତ ହେଲା ହେଲା, ତମେ କହୁଛ ସେଇଥିରେ ଚଳେଇ ଦିଅ। କେମିତି ଚଳେଇ ଦେବେ ତାକୁ? ସୁଜାତା କଥା ଯେଉଁଟା ହେଲା, ଭଲ କଥା ହେଲା। ଜଣେ ଅଭିଜ୍ଞ, ଦକ୍ଷ IAS officer ଥିଲେ। ତାଙ୍କୁ ଓଡ଼ିଶା ବିଷୟରେ ବହୁତ ଜ୍ଞାନ ଅଛି। ବିଭିନ୍ନ ଜାଗାରେ ସେ ପୋଷ୍ଟିଂ ଥିଲା ତାଙ୍କର ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ତେଣୁ ସେ ଜଏନ୍ କଲେ, ବିଜେଡ଼ି ପାଇଁ ଭଲ। ଏଇଟା ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର। ଏ ବିଷୟରେ ବିଜେପି ମଧ୍ୟ କୌଣସି ପ୍ରତିକୂଳ ମନ୍ତବ୍ୟ ଦେଇନି କି କଂଗ୍ରେସ ବି କିଛି ଦେଇନି। କିଛି ବରିଷ୍ଠ ସାମ୍ବାଦିକ ସେମାନେ କୁଦୁଛନ୍ତି, ଷଡ଼ଯନ୍ତ୍ରର କାହାଣୀ ତିଆରି କରୁଛନ୍ତି। ଅମୁକଠି କଥାବାର୍ତ୍ତା ହେଇଥିଲା, ଆମେ ଆଗରୁ କହିଥିଲୁ। କ'ଣ ଗୋଟେ ବଡ଼ କଥାଟା କହିଦେଲ? ତମେ ଆଗରୁ ସବୁ କଥା କହିପାରୁଛ। ଏ ବର୍ଷର GDP କେତେ ହେବ ଓଡ଼ିଶାର କହୁନ? ଏଇଟା ଗୋଟେ ବଡ଼ କଥା କ'ଣ ହେଲା? ତମେ ସବୁ କଥା ଆଗତୁରା କହିବ, 50% ବାଜିବ, 50% ବାଜିବନି, ଆଉ ତମେ କହିବ ଆଗରୁ କହିଦେଇଥିଲୁ। ଛାଡ଼ନ୍ତୁ ଯେ ମୋର ମନେ ପଡ଼ୁଛି, 2004ରେ କେନ୍ଦ୍ରରେ ଯେତେବେଳେ UPA ସରକାର ଜିତିଲା, ସମସ୍ତେ ଭାବିଥିଲେ ସୋନିଆ ଗାନ୍ଧୀ ସେତେବେଳେ ପ୍ରଧାନମନ୍ତ୍ରୀ ହେବେ। ସେତେବେଳେ ବିଜେପିରେ ଯେଉଁ ନେତ୍ରୀ ଥିଲେ ସୁଷମା ସ୍ୱରାଜ, ସେ କହିଥିଲେ ସୋନିଆ ଗାନ୍ଧୀ ହେଉଛି ବିଦେଶିନୀ, ସୋନିଆ ଗାନ୍ଧୀ ଯଦି ପ୍ରଧାନମନ୍ତ୍ରୀ ହେବେ ତାହେଲେ ମୁଁ ଲଣ୍ଡା ହେବି, ମୁଁ ଚଣା ଖାଇବି, ମୁଁ ତଳେ ଶୋଇବି। ତେଣୁ କାଲି ସୁଜାତା ଜଏନ୍ କଲା ପରେ କେଉଁ ସାମ୍ବାଦିକ ରେଡ଼ି ଅଛନ୍ତି ମୁଁ ଦେଖିବାକୁ ବାକି ଅଛି। ଚଣା ଖାଇବେ, ଲଣ୍ଡା ହେବେ, ତଳେ ଶୋଇବେ, ଏଟା ସବୁ ଫାଲତୁ କଥା। ଗୋଟେ ଷ୍ଟୋରି ତିଆରି ହେଉଛି, ପାଣ୍ଡିଆନ ଏମିତି କରିଦେଲେ। ପାଣ୍ଡିଆନ କ'ଣ କରିଦେଲେ? ସେ ଅଯୋଗ୍ୟ ନୁହନ୍ତି, ଅସୁବିଧା କ'ଣ ଅଛି?
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।